ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଏ ରହିଛି ଏବେ ସ୍କୁଲ ବନ୍ଦ ହେବ ନାହିଁ, ଗଣଶିକ୍ଷା ମନ୍ତ୍ରୀ। ନ୍ୟୁଜ୍ଟି ରହିଛି ସମ୍ବାଦରୁ। ସମ୍ବାଦରେ ରହିଛି, 26 ତାରିଖରେ ରହିଛି ନ୍ୟୁଜ୍ଟି ମଧ୍ୟ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ସମେତ ରାଜଧାନୀରେ ଦୁଇଟି ବିଦ୍ୟାଳୟରେ ଚାରିଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏ ସମ୍ପର୍କରେ ଜଣାପଡ଼ିବା ପରେ ଏପ୍ରିଲରୁ ସ୍କୁଲ ବନ୍ଦ ହେବା ନେଇ ଏକ ଖବର ଘୁରି ବୁଲୁଛି, ଯାହାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ କିମ୍ବା ହଷ୍ଟେଲରୁ କୌଣସି ଆକ୍ରାନ୍ତ ବାହାରି ନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ସ୍କୁଲଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ସ୍କୁଲ ବନ୍ଦ ହେବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏଭଳି ବିଭ୍ରାନ୍ତିକର ତଥ୍ୟକୁ ବିଶ୍ୱାସ ନ କରିବାକୁ ଶ୍ରୀ ଦାସ କହିଛନ୍ତି। ଅନ୍ୟପକ୍ଷରେ ଗତ ସପ୍ତାହ ମଧ୍ୟରେ ଭୁବନେଶ୍ୱର ସ୍ଥିତ XIMB, ଏକ କୋଚିଂ ସେଣ୍ଟର, ଘରୋଇ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଏକ ଇଞ୍ଜିନିୟରିଂ କଲେଜ, ରାଉରକେଲା ସ୍ଥିତ NIT, Cuttack ସ୍ଥିତ ଏକ ଘରୋଇ କଲେଜ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। କିଭଳି ଏହାକୁ ମୁକାବିଲା କରିହେବ, ସେ ନେଇ ଜିଲ୍ଲା ସ୍ତରରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲର ଛାତ୍ରଛାତ୍ରୀ ବିଶେଷ ପ୍ରଭାବିତ ହେଉଥିବାରୁ ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରର ତିନୋଟି ଶିକ୍ଷାନୁଷ୍ଠାନରେ କରୋନା ଟେଷ୍ଟ କରାଯାଇଛି। ଆଗକୁ ବି ଏହି ଧାରା ଜାରି ରହିବ ବୋଲି BMC ସୂଚନା ଦେଇଛି। ଅପରପକ୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା ବାତିଲ ସହ କ୍ୟାମ୍ପସରେ କଟକଣାକୁ କଡ଼ାକଡ଼ି କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ବୃଦ୍ଧି ନ ପାଏ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପରବର୍ତ୍ତୀ ଅପଡେଟ୍ଟି ରହିଛି, 28 ଓ 29ରେ ସ୍କୁଲ ବନ୍ଦ ରହିବ। ଭୁବନେଶ୍ୱର ରହିଛି, ଆସନ୍ତା 28 ଓ 29 ତାରିଖରେ ରାଜ୍ୟ ସରକାର ସମସ୍ତ ସ୍କୁଲ ବନ୍ଦ ରହିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଘରୋଇ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ। ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିବାକୁ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ନାହିଁ। ଏହି ନିର୍ଦ୍ଦେଶକୁ ପାଳନ କରିବା ଲାଗି ଆଜି ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ର ବିଭାଗ ଅଧୀନ ସମସ୍ତ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍ ରହିବ, ବର୍ତ୍ତମାନ ଛୁଟି ରହିବ, ଆଗାମୀ 2 ଦିନ ରହିଛି ଛୁଟି ଘୋଷଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏ ସମ୍ପର୍କିତ ଖବର ଆମେ ଦେଇସାରିଥିଲୁ ପୂର୍ବ ଭିଡ଼ିଓରେ। जून के बाद भी DA freeze करने का संकेत, कर्मचारी नेताओं ने कैबिनेट सेक्रेटरी से की बात, नाराजगी। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଜୁନ୍ ପରେ ବି DA freeze ରହିବାର ସଂକେତ ମିଳୁଛି। ବର୍ତ୍ତମାନ କର୍ମଚାରୀ ନେତାମାନେ ମଧ୍ୟ ଏଥିପ୍ରତି ନାରାଜ ରହିଛନ୍ତି, ସେଥିପାଇଁ ଚାଲିଛି ଆଲୋଚନା। ତ ଆଗରୁ କହିଥିଲୁ, ବର୍ତ୍ତମାନ 17% ଚାଲିଛି DA। 2021 July ମାସରେ ଦେବାକୁ ଥିଲା DA 11%, ଯାହାକି 28% ହୋଇଥାନ୍ତା। ଆହୁରି ଏହାକୁ ଫ୍ରିଜ୍ କରିବା ପାଇଁ ହିଁ ରହିଛି ବର୍ତ୍ତମାନର ସୂଚନା। ଦେଖିବା ପରବର୍ତ୍ତୀ update. Office of the District Project Coordinator, ସମଗ୍ର ଶିକ୍ଷା ଭଦ୍ରକ, ଲେଟର ନମ୍ବର 705, ଡେଟେଡ଼ ରହିଛି 25/3/21, ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। Verification of document and submission of honorarium statement and performance certificate of junior teacher. ତ ଦେଖନ୍ତୁ, ଏଠି ଆହୁରି ଗୋଟିଏ ଦୁଇଟି ଅଧିକା ଡକ୍ୟୁମେଣ୍ଟ ମଗାଗଲାଣି। ଅନରାରିୟମ୍ ଷ୍ଟେଟମେଣ୍ଟ ମଗାଯାଇଛି ଆଉ ପରଫର୍ମାନ୍ସ ସାର୍ଟିଫିକେଟ୍ ମଗାଯାଇଛି। ରିଜଲ୍ୟୁସନ୍ ନମ୍ବର ରହିଛି 15107/1811, Government in School and Mass Education Department. With reference to the resolution number, 11 ମସିହାର ରିଜଲ୍ୟୁସନ୍ ନମ୍ବରକୁ ରେଫର କରାଯାଇଛି, School and Mass Education that trained OTET qualified JT, JTC junior teacher ରହିଛି, 6 ବର୍ଷ କମ୍ପ୍ଲିଟ୍ ପରେ ରେଗୁଲାର ପ୍ରାଇମେରୀ ଟିଚର ହେବା କଥା, subject to fulfilment condition affixed ରହିଛି ସାଇଡ଼୍ ରେଜୁଲେସନ୍। ତ ଆପଣଙ୍କୁ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଇଭାଲୁଏସନ୍ କମିଟି ଇଭାଲୁଏଟ୍ କରିବା ପାଇଁ ମଗାଯାଇଛି। OTET qualified junior ଟିଚରଙ୍କର ଯିଏ 6 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କର ପରଫର୍ମାନ୍ସ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ସମସ୍ତ ଡକ୍ୟୁମେଣ୍ଟ ବିଓ ପଏଣ୍ଟରେ ବହୁତ ଶୀଘ୍ର ସେଟାକୁ ପଠାଇବା ପାଇଁ କୁହାଯାଇଛି। The original document of the concerned junior teacher must be verified at your level as per letter number 2019ରେ ଗୋଟେ ଲେଟର୍ ଯେଉଁ ଆସିଥିଲା, ସେ ଲେଟର୍ ନମ୍ବର ଅନୁସାରେ ବର୍ତ୍ତମାନ ଭେରିଫିକେସନ୍ ପାଇଁ ମଧ୍ୟ କୁହାଯାଇଛି। It is therefore requested that you are to submit the proposal in prescribed format, copy enclosed, both hard and soft copy.
Of the eligible junior teacher working under your jurisdiction for appointment them as elementary cadre level VA teachers with all documents, including the honorarium statement. ତ ଦେଖନ୍ତୁ, ଏଇ ଅନରାରିୟମ୍ ଷ୍ଟେଟମେଣ୍ଟଟିକୁ ଏଠି ଅଧିକା ଯୋଡ଼ାଗଲାଣି, as early as possible for further course of action at this end. ଏଇ ଅନରାରିୟମ୍ ଷ୍ଟେଟମେଣ୍ଟ ଯଦି ଆପଣ ନ ଦେଇପାରୁଛନ୍ତି ବର୍ତ୍ତମାନ, ତ ଏଇଟା ଆପଣ ଦେବେ ନାହିଁ, ଅଫିସ୍ ଦେବ। ଏଇଟା ଯଦି ନ ମିଳୁଛି, ବର୍ତ୍ତମାନ ରେଗୁଲାରରେ ରହିବ, ବାଧା ଉପୁଜିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ କହିବାର କଥା, ଏଇ ଯେଉଁ ଚିଠିଟି ଦେଖାଉଛି, ବର୍ତ୍ତମାନ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖାଇ ସାରିଥିଲି, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର୍ ନମ୍ବର 2027, ଡେଟ୍ ରହିଛି 28/1/21, ଟୁ DEO Balasore ରହିଛି। ତ କମେଣ୍ଟରେ ଆସିଛି, ବହୁତ କମେଣ୍ଟ ଆସିଛି ଯେ ଇଏ କାହା ପାଇଁ ଲାଗୁ ରହିବ। ଆପଣମାନେ କହି ରଖୁଛି, ଏଇଟା ସମସ୍ତ ପ୍ରାଥମିକ ଶିକ୍ଷକ ପାଇଁ ଲାଗୁ ରହିବ ନାହିଁ। କାହିଁକି ନା ଏଠି ଦେଖନ୍ତୁ ଦେଇଛି, ଯେଉଁ ସବଜେକ୍ଟକୁ ଦେଖିଦିଅନ୍ତୁ, financial benefit allowed in favour of assistant teacher and aided ME schools having B.Ed qualification. କେବଳ ME ସ୍କୁଲରେ ଥିବା, ଆଡ଼େଡ଼ ସ୍କୁଲରେ B.Ed qualification ଯାହାର ଥିବ, ସେମାନଙ୍କୁ 4200 ଆଉ 4600 ଗ୍ରେଡ଼୍ ପେ ଦିଆଯିବ। ଲେଟର୍ ନମ୍ବର ରହିଛି 1766, ରେଫରେନ୍ସ ରହିଛି ରେମୁଣା ବିଓଙ୍କର। ତ ଏଥିପାଇଁ ରହିଛି ଚିଠିଟି, 10 ଆଉ 20 ଆଉ 30 ବର୍ଷରେ ସେମାନଙ୍କୁ କେମିତି କ'ଣ ଦିଆଯିବ, ସେଇ ରହିଛି କ୍ଲାରିଫିକେସନ୍ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ, as per guideline in para C of government resolution dated 5/10/15। 5/10/15ରେ ଗୋଟେ ସ୍କ୍ରିନିଂ କମିଟିରେ ରହିଥିଲା ପାରା ସି। ପାରା ସିରେ ସେଇଟାକୁ ତାଙ୍କୁ ବେନିଫିଟ୍ ଦେବା ପାଇଁ କୁହାଯାଇଛି under the chairmanship of respective DO. DO ରହିଛନ୍ତି ସେଥିରେ chairman. Eligibility and aided employees under the scheme as promotional benefit in the absence of their promotion. Promotion ଯଦି ନ ପାଇଥିବେ, ସେମାନେ ପାଇବେ। ଯଦି ପ୍ରମୋସନ୍ ପାଇଥିବେ, ସେମାନେ ଅଲରେଡ଼ି ଆଭେଲ୍ କରିସାରିଥିବେ, ତ ସେମାନଙ୍କୁ ଦିଆଯିବ ନାହିଁ ପ୍ରମୋସନ୍। ତ ଏଥିରୁ ଗୋଟିଏ କଥା କନଫର୍ମ ହେଉଛି, ଆପଣ MSCP ନେଇପାରିବେ ବା RSCP ନେଇପାରିବେ, ନହେଲେ ପ୍ରମୋସନ୍। ତ ଆପଣ ଯେକୌଣସି ଗୋଟିଏକୁ ଚୁଜ୍ କରିବେ, ଇଏ ରହିଛି ଇନଡାଇରେକ୍ଟଲି କଥା। In view of the above, you being the competent authority and chairman of the screening committee are requested to dispose of their claim giving promotional benefit at your end following guidelines principle laid down in government resolution number 20734/5/10/15 and report compliance within a month. ତ ଗୋଟିଏ ମାସ ଭିତରେ ସେ ରିପୋର୍ଟକୁ କମ୍ପ୍ଲିଆନ୍ସ କରିବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବରେ ଇଏ ରହିଛି ବଡ଼ ଅପଡ଼େଟ୍ ଶିକ୍ଷକମାନଙ୍କ ପାଇଁ।
ତ ସବୁଠାରୁ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଛି ଓସେପାରୁ। ରହିଛି ଚିଠି ନମ୍ବର ରହିଛି, ଦେଖନ୍ତୁ, ଇଏ ରହିଛି ଓସେପା ଚିଠି, ଲେଟର୍ ନମ୍ବର ରହିଛି 3427, ଡେଟେଡ଼ ରହିଛି 26/3/21। ତ ଚିଠିଟି ରହିଛି ଟୁ ଅଲ୍ ଡିପିସିଙ୍କୁ ରହିଛି, fund transfer for the year 2020-21 under SS elementary education ପାଇଁ ରହିଛି। ସବଜେକ୍ଟଟି ରହିଛି, ଦେଖନ୍ତୁ, ଫଣ୍ଡ ଟ୍ରାନ୍ସଫର୍ ହୋଇଯାଇଛି। In inviting a reference to the subject cited above, I am directed to intimate that an amount of 27,855 ଲକ୍ଷ under general and SC ST head is transferred to different district for utilization of the same during financial year 2020-21 as per the norms approved by PAB, Government of India. PAB approval ଅନୁସାରେ 2020-21 ଫାଇନାନ୍ସ ଇୟର୍ ପାଇଁ ରହିଛି ଏ ଚିଠିଟି। The funds now released are to be utilized exclusively for the head of expenditure as mentioned in the annexed statement. It is impressed upon that head-wise diversion of funds, that is capital to general or vice versa, inter-head diversion of fund with capital and general heads are not permissible. ତ କେହି କନଭର୍ଟ କରିପାରିବେ ନାହିଁ। However, the utilization of funds under the general head is sacrosanct up to its utilization. You are also requested to furnish the confirmation of credit of the amount into your bank account immediately. Immediately confirm କରିବେ amount credit ହୋଇଛି କି ନାହିଁ। ତ ଇଏ ରହିଛି state bank statement of bank account details for district SS Odisha. District ମାନଙ୍କ ପାଇଁ ରହିଛି ଇଏ କନଫର୍ମେସନ୍ ରହିଛି, ଆନେକ୍ସର ରହିଛି। ତ ଇଏ ରହିଛି ଆନେକ୍ସର ରହିଛି ମଧ୍ୟ SC SC different head ପାଇଁ। ତ ଦେଖିପାରୁଛନ୍ତି ପୁରା ଚିଠିଟିକୁ। ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ, କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ, ଯାହାଫଳରେ ସମସ୍ତ PDF ସେଠାରେ ଉପଲବ୍ଧ ହେଉଅଛି। ରହିଲି, ଜୟ ଜଗନ୍ନାଥ।